Friends, good morning, welcome back to my channel. ତ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ରହିଛି। ଆଉ ପୁଅ ତ ଗାଧେଇ ସାରିଲାଣି, ବୋଉ ତାକୁ ଶୁଆଉଛନ୍ତି। ଆଉ ମୁଁ ଯାଉଛି, ଏପର୍ଯ୍ୟନ୍ତ ଖାଇନି, ଯାଉଛି ଏବେ ଖାଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି ଆଉ ଏଇଠି ଭାତ ବସେଇ ଦେଇଛି ଇଣ୍ଡକ୍ସନରେ। ଏଠି ଡାଲି ବି ହେଇଗଲାଣି, ଡାଲି ସିଝେଇ ଦେଇଛି। ଆଉ ଆଜି ସେମିତି କିଛି ତ ହେବାର ନାହିଁ, ଖାଲି କ'ଣ ଟିକେ ଭଜା ଭଜି ହେବ। ଭାତ ଡାଲି, ଡାଲି ତ ସିଝିଗଲାଣି, ଭାତ ବସିଛି। ଆଉ ଯାଉଛି କ'ଣ ଭଜା ହେବ କାଟିଦେବି, ପରିବା ଦେଖିବି କ'ଣ ଅଛି ସବୁ, ତାକୁ ଦେଖିକି କାଟିଦେବି। ଆଉ ତାପରେ ଷ୍ଟାର୍ଟ କରିବା ଆଉ ଭଜା ଭଜି କ'ଣ ଦେଖିବା କରିବା। ଆଉ ତ ଚାଲନ୍ତୁ, ଡାଲି ଛୁଙ୍କ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ତ ରୋଷେଇ ପ୍ରାୟତଃ ସରିଗଲାଣି। ଦେଖନ୍ତୁ, ମାନେ ବରଗୁଡ଼ି, ଲୋଦି ଛୁଇଁ, ଯାହା ବି ଆପଣ କହିପାରିବେ। ତ ତାକୁ ବରଗୁଡ଼ି ଆଉ ଆଳୁ ମସଲା ଦେଇକି ତାକୁ ଟିକେ ଭାଜି ଦେଇଛି। ଆଉ ଏଠି ଆଳୁକୁ ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି, ଛୁଙ୍କ କରିଦେବି। ଆଳୁ ଛୁଙ୍କ, ଭାତ, ଡାଲି, ଆଜି ବରଗୁଡ଼ି ଭଜା। ଆଉ ଯଦି ହୁଏ ଖାଇଲା ବେଳକୁ ପାମ୍ପଡ଼ ଛାଣିଦେବି। ବାସ୍ ଏତିକି। ଆଉ କାକୁଡ଼ି ତ ଅଛି, ସାଲାଡ଼ ହେବ। ବାସ୍ ଆଜି ଏତିକି। ବହୁତ ଜୋରରେ ଗରମ ହେଉଛି, ଯେଉଁ ଖରା, ରୋଷେଇ ଘରେ ରହି ହେଉନି, ଏତେ ଜୋରରେ ଖରା ହେଉଛି। ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ତ ଚାଲନ୍ତୁ, ରୋଷେଇ ତ ସରିଗଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ବୋଉ ଯାଇଛନ୍ତି, ମାନେ ତାଙ୍କର ସବୁ ଟେଷ୍ଟ ହେବ, ବୋଉ ଯାଇଛନ୍ତି। ତ ଚାଲନ୍ତୁ, ବୋଉଙ୍କର ଏଠି ବ୍ଲଡ଼ ଟେଷ୍ଟ ପାଇଁ ବ୍ଲଡ଼ ନିଆହେଉଛି। ଆଉ ବୋଉଙ୍କର ମାନେ ମୁଣ୍ଡ ବହୁତ ଜୋରେ ବୁଲଉଥିଲା ଆଉ ଛାତି ପେନ୍ ହେଉଥିଲା। ତ ଡକ୍ଟରଙ୍କୁ ନେଇକି ଦେଖେଇଥିଲେ, ତ ଡକ୍ଟର କହିଥିଲେ ECG ଆଉ ବ୍ଲଡ଼ ଟେଷ୍ଟ ପାଇଁ। ଆଉ ବୋଉଙ୍କର ଡାଇବେଟିସ୍ ଟେଷ୍ଟ ଆଉ I test 3-4 ମାସ, 6 ମାସରେ ହୁଏ, କିନ୍ତୁ ଏଥର ଟିକେ ଲେଟ୍ ହେଇଯାଇଥିଲା, ତ ସବୁ ଟେଷ୍ଟ ଗୋଟେ ଦିନରେ କରିଦେଲେ। ତ ଏଠି I test ହେଉଛି, ଦେଖିପାରୁଥିବେ। ଆଉ ଡକ୍ଟର ECG ପାଇଁ ବି କହିଥିଲେ, ECG test ବି ହେଇଛି, ସବୁ ଟେଷ୍ଟ ହେଇଛି। ରିପୋର୍ଟ, ସବୁ ଟେଷ୍ଟ ତ ହେଇଯାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ମାନେ ପ୍ରୋବ୍ଲେମ୍ ରହିଛି। ଆଉ ଡକ୍ଟରଙ୍କୁ ଦେଖିଲା ପରେ ଡକ୍ଟର ଯାହା ମେଡ଼ିସିନ ଦେବେ। ଏପର୍ଯ୍ୟନ୍ତ ରିପୋର୍ଟ ଆସିନି, ସବୁ ଟେଷ୍ଟ ହେଉଛି ଏଠି। ରିପୋର୍ଟ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। Good evening. ତ ଦେଖନ୍ତୁ, ମୁଁ ଆଜି ଇଭିନିଂରେ ଆପଣମାନଙ୍କୁ କହିଥିଲି ବୋଉଙ୍କ ଦେହ ଭଲ ନାହିଁ, ତ ବୋଉଙ୍କ ପାଇଁ ଚୁଡ଼ା ଭାଜୁଛି ଏବେ। ବୋଉଙ୍କ ପାଇଁ ଚୁଡ଼ା ଭାଜୁଛି, ବୋଉ ଖାଇବେ। ତ ଚାଲନ୍ତୁ, ମୁଁ ଚୁଡ଼ା ଭାଜି ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ଅଛି। ଫ୍ରେଣ୍ଡସ୍, ତ ଏବେ ତ ଆସିକି ରାତି 9ଟା ହେଲାଣି। ଆଉ ମୁଁ ଏବେ ଦେଖନ୍ତୁ ସନ୍ତୁଳା କରୁଛି, ଆଉ ଏଠି ରୁଟି ହେଇସାରିଲାଣି, ଏଠି କ୍ଷୀର ଗରମ କରୁଛି। ଆଉ ବୋଉଙ୍କ ରିପୋର୍ଟ ବି ଆସି ସାରିଲାଣି, ମୁଁ ଆପଣମାନଙ୍କୁ ଦେଖେଇନି ରିପୋର୍ଟରେ କ'ଣ ଅଛି କ'ଣ ଦେଖେଇନି, ଦେଖେଇବି ରିପୋର୍ଟରେ କ'ଣ ଅଛି, ମାନେ ରିପୋର୍ଟରେ କ'ଣ ଆସିଛି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଚାଲନ୍ତୁ, ମୁଁ ରୋଷେଇ ସରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ECG report ବି ଠିକ୍ ଅଛି, ଆପଣ ତ ଜାଣିଥିବେ 90 ଟୁ।
ECG report ବି ଠିକ୍ ଅଛି, 86 BPM ଅଛି। ତ ଜାଣିଥିବେ, 90 ଟୁ 100 ନର୍ମାଲ ରହିବା କଥା। ଯୋଉ 82 ଗ୍ଲୁକୋଜ ଆଉ ପୋଷ୍ଟ ପ୍ରାଣ୍ଡିଆଲ ପ୍ଲାଜମା ଗ୍ଲୁକୋଜ ସବୁ ନର୍ମାଲ ଲେଭେଲରେ ଅଛି। ସେରମ୍ କୋଲେଷ୍ଟ୍ରଲ ବି, ହେମୋଗ୍ଲୋବିନ୍ ଠିକ୍ ଅଛି। ସେ କେବଳ ୱିକନେସ୍ ପାଇଁ ସେମିତି ହଉଥିଲା। ଆଉ ସାର୍ ବି କହିଛନ୍ତି ଯେ ୱିକନେସ୍ ଟିକେ ଭଲ ହେଇଯିବ, ମେଡିସିନ ଦେଇଛନ୍ତି, ORS ଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। କଣ ହେଇଛି ବାବା? କଣ ବଲ୍? ମୁଁ ଦଉଛି, ମୁଁ ଦଉଛି। ସେ ମାର ରଖିଦେଇକି କାଗଜ, ମୁଁ ବଲ୍ ଦେବି। କୋଉଠି ପଡ଼ିଲା ବଲ୍?
ହାଇ ଫ୍ରେଣ୍ଡସ୍, ତ ଇଏ ହେଉଛି ବୋଉଙ୍କର ବ୍ଲଡ଼ ରିପୋର୍ଟ। ଆପଣମାନଙ୍କୁ ଆସୁଥିବ ନାହିଁ କ୍ୟାମେରାରେ। ତ ସବୁ ନର୍ମାଲ୍ ଅଛି, BP ଟିକେ ଲୋ ରହୁଛି, ନହେଲେ ଆଉ ସବୁ ନର୍ମାଲ୍ ଅଛି। ଆଉ ଏଇଟା ହେଉଛି ECG ହେଇଥିଲା ବୋଉଙ୍କର, ଏ ହେଉଛି ECG report. ତ ଡକ୍ଟର କହିଛନ୍ତି ORS ସବୁ ORS ପିଇବା ପାଇଁ। ଆଉ ସବୁ ନର୍ମାଲ୍ ଅଛି, BP ଟିକେ ଲୋ ରହୁଛି। ତାପରେ ତ ହଜବେଣ୍ଡ କହିଦେଇଛନ୍ତି ମାନେ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି। ତ ଦେଖିଥିବେ ତ ବୋଉଙ୍କ ଦେହ ଟିକେ ଖରାପ ଅଛି ଏବେ, ଆଉ ଭଲ ହେଇଯିବେ, ବହୁତ ଜଲ୍ଦି ଭଲ ହେଇଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Bye, good night.